ଗ୍ରାହକଙ୍କ ଠାରୁ ଖୁଲମଖୁଲା କରୁଛନ୍ତି ଲୁଟ୍। ଓଟିଇଟି ପରୀକ୍ଷାର୍ଥୀଙ୍କ ଠାରୁ ଦୁଇଗୁଣା ଟଙ୍କା ନେଇ ରୁମ୍ ଦେଉଥିବା ଅଭିଯୋଗ। ସୂଚନା ଅନୁଯାୟୀ, ଆଜି ସାରା ରାଜ୍ୟରେ ଓଟିଇଟି ପରୀକ୍ଷା ହେଉଛି। ପରୀକ୍ଷାର୍ଥୀମାନଙ୍କୁ ଜିଲ୍ଲା ବାହାରକୁ ଯାଇ ପରୀକ୍ଷା ଦେବାକୁ ପଡୁଛି। ଯେହେତୁ ପରୀକ୍ଷା ସମୟ ସକାଳେ, ତେଣୁ ପରୀକ୍ଷାର୍ଥୀମାନେ ଗୋଟିଏ ଦିନ ପୂର୍ବରୁ ଆସି ରହିବାକୁ ପଡୁଛି ସେମାନଙ୍କୁ। ସେଥିପାଇଁ ଲଜ୍ ମାଲିକମାନେ ଏହାର ସୁଯୋଗ ନେଇ ଲଜ୍ ଦର ଦୁଇଗୁଣା କରିଛନ୍ତି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ। ତେବେ ସହରର ଘୋଡ଼ାଘାଟ ଛକରେ ଥିବା ସେଣ୍ଟର ପାର୍କ ନାମକ ଏକ ଲଜ୍ରେ ନିର୍ଦ୍ଧାରିତ ଦରଠାରୁ ଓଟିଇଟି ପରୀକ୍ଷାର୍ଥୀମାନଙ୍କ ପାଇଁ ଦୁଇଗୁଣା ଦର ବଢ଼ାଇଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀମାନେ। ସରକାର ନିୟମ ଅନୁଯାୟୀ ରୁମ୍ର ଦର ବୋର୍ଡରେ ଦର୍ଶାଇଥିବା କଥା, ହେଲେ ଏହାର ଅବମାନନା କରାଯାଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ପରୀକ୍ଷାର୍ଥୀମାନେ ଅନୁରୋଧ କରିବା ସହିତ ଲଜ୍ଗୁଡ଼ିକର ଏହି କାର୍ଯ୍ୟ ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଡିଷ୍ଟ୍ରିକ୍ଟ ଆଉ ବି ଆଖପାଖ ଡିଷ୍ଟ୍ରିକ୍ଟର ସବୁ ସେଣ୍ଟର ମାନେ ଭବାନୀପାଟଣା ପଡ଼ିଛି ଆଉ ବହୁତ ଡିଷ୍ଟାନ୍ସ ବି ରହୁଛେ। ତ ଯେନ୍ମାନେ ବି ଆସୁଛନ୍, ଆପଣଙ୍କର ହୋଟେଲ ୟା ଲଜ୍ ଉପରେ ଡିପେଣ୍ଡ କରୁଛନ୍। ତ ଚଢ଼ା ଦରରେ ସେମାନେ ରେଟ୍ଟା ନେଉଛନ୍, ଯେନ୍ଟାକି ନାଇଁ ହେବାର କଥା। 1000 ଟଙ୍କାର ରେଟ୍ ଟିକେ ସେମାନେ 2000 ଟଙ୍କା କହୁଛନ୍। ଆଉ ଯଦି ଆମେ ଗାଡ଼ି ଦେବି କରିକିରି ଆସିବୁ, ଯାହାର ଅଛି ସେମାନେ ସିନା ଗାଡ଼ି କରି ଆସିବେ। ଗାଡ଼ି ଭଡ଼ା ବି ପୁରା ଡବଲ୍ ଟ୍ରିବଲ୍ ରେଟ୍ ନେଉଛନ୍। ଯେନ୍ ଜାଗାରେ କି 2000 4000 ହେବାର କଥା, ସେମାନେ 6000 7000 ଲେଖା ନେଉଛନ୍। ଯାହାର ପାଖେ ଅଛେ ତ ଆସୁଛନ୍। ଆଉ ଟ୍ରେନ୍ର ବି ସୁବିଧା ନାଇନ ଭବାନୀ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।